ଭୁବନେଶ୍ୱର ନୟାପଲ୍ଲୀରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆମ ପ୍ରତିନିଧି ସିମ୍ପୁଲ ନାୟକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ସିମ୍ପୁଲ, କେମିତି ପାଳନ କରାଯାଉଛି ଯୋଗ ଦିବସ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏ ଆନ୍ତର୍ଜାତୀୟ ଯୋଗ ଦିବସ ପ୍ରାୟତଃ ଯୋଉ ନୟାପଲ୍ଲୀର ଆପଣ ଦେଖିବେ ପାଳନ କରାଯାଉଛି। ବର୍ତ୍ତମାନ ସମୟରେ ଯୋଉ କସ୍ତୁରବା ଶିକ୍ଷାଶ୍ରମ ପଡ଼ିଆର ଯୋଉ ରହିଛି, ସେଠାରେ ଯୋଉ ଯୋଗ ଦିବସ ପାଳନ କରାଯାଉଛି, ପ୍ରାୟତଃ ସରିବା ଉପରେ। ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାପାଳ ଯୋଗ ଦେଇଛନ୍ତି, ତା ସହିତ କନ୍ଧମାଳର ସାଂସଦ ଯୋଗ ଦେଇଛନ୍ତି, ସାଧାରଣ ବ୍ୟକ୍ତିବିଶେଷ ମାନେ ଯୋଗ ଦେଇଛନ୍ତି। ଏବଂ ଇଏ ହେଉଛି ପତଞ୍ଜଳି ଯୋଗପୀଠ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଇଏ କାର୍ଯ୍ୟକ୍ରମରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟକ୍ତିବିଶେଷ ମାନେ ମଧ୍ୟ, ହାଇ ପ୍ରୋଫାଇଲ ନେତାଙ୍କ କଥା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଏମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଇଏ ବିଶେଷ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ସମସ୍ତେ ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଛନ୍ତି। କାରଣ ଦୈନନ୍ଦିନ ଜୀବନରେ ନିଜକୁ ସୁସ୍ଥ ରଖିବା ପାଇଁ ଯୋଗର ଆବଶ୍ୟକତା ନିଶ୍ଚିତ ଭାବରେ ରହିଥାଏ। ତେଣୁ ଆକୁ ଆଖି ଆଗରେ ରଖି ଆପଣ ଦେଖିବେ ଯୋଗ ଦିବସ ପାଳନ କରାଚାଲିଛି। ଏବଂ ଯେତେବେଳେ ସମଗ୍ର ଭାରତବର୍ଷରେ ଗୋଟେ ନିରାଡମ୍ବର ପ୍ରକ୍ରିୟା ଭିତରେ ଯୋଗ ଦିବସ ପାଳନ ଚାଲିଛି, ଏହାରି ଭିତରେ ଇଏ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ ଚିତ୍ର କିଛି କମ୍ ନାହିଁ। ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ ଅତି ସୁନ୍ଦର ଭାବରେ ଯୋଗ ପାଳନ କରାଯାଉଛି, ପ୍ରାୟତଃ ଶେଷ ପର୍ଯ୍ୟାୟରେ ରହିଛି ଏବଂ ଇଏ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବହୁ ସଂଖ୍ୟକ ଜନସାଧାରଣଙ୍କୁ ମଧ୍ୟ ଆପଣ ଦେଖିବେ ଯୋଗ ବାବଦରେ ଅବଗତ କରାଯାଉଥିଲା ଏବଂ କେମିତି ଯୋଗ କରିବାର ଆବଶ୍ୟକତା ରହିଛି ଦୈନନ୍ଦିନ ଜୀବନରେ, କେମିତି ନିଜକୁ ସୁସ୍ଥ ରଖିବେ, ଏ ବାବଦରେ ବର୍ତ୍ତମାନ ସମୟରେ ଅବଗତ କରାଉଥିଲେ ଯିଏ ପତଞ୍ଜଳିର ଓଡ଼ିଶା ମୁଖ୍ୟ ଯିଏ ରହିଛନ୍ତି, ସେ ସମସ୍ତଙ୍କୁ ଅବଗତ କରାଉଛନ୍ତି। ଏବଂ ସାଧାରଣ ଲୋକମାନେ ଯୋଗ କରି କଣ ତାଙ୍କର ଅନୁଭୂତି, ଆମେ କିଛି ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା ଯେ ସେମାନେ ଯୋଗ କରିକିରି କଣ ଅନୁଭବ କରୁଛନ୍ତି। ମ୍ୟାଡାମ, କଣ ଆପଣଙ୍କ ଅନୁଭୂତି? ଆପଣ ଯୋଗ କରୁଥିଲେ, ସକାଳୁ ବସିଛନ୍ତି, ଯୋଗ କରୁଛନ୍ତି, ବିଭିନ୍ନ ଆସନ କଲେ।
ମାନେ କଣ, କୋଉ ବିଷୟ କହିବାକୁ ଚାହୁଁଛନ୍ତି?
ଆପଣ ଯୋଗ କଲେ ସକାଳୁ, ବହୁ ଆସନ କରୁଥିଲେ, ଆମେ ଦେଖିଲୁ, କଣ ଅନୁଭୂତି ଆପଣଙ୍କର?
ନାଇଁ, ଯୋଗ ତ ମୁଁ 2007 ମସିହାରୁ କରୁଛି ଆଉ ଅନୁଭୂତି ତ ବହୁତ ଅଛି। ଆଉ ମୋର ବି ଡାଇବେଟିସ୍ ଅଛି ଆଉ ବିପି ଅଛି, କିନ୍ତୁ ଯୋଗ କଲେ ଭଲ ଲାଗୁଛି। ଗୋଟେ ଅଭ୍ୟାସ ହେଇଗଲାଣି। ଅଭ୍ୟାସ ନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ଶ୍ରୀମଦ୍ ଭଗବତ ଗୀତା। ତେଣୁ ଗୀତାଟା ହଉଛି କଣ, ଯୋଡ଼ି ହବା, ଯୁକ୍ତ ହବା। ତେଣୁ ଆମେ ଯୋଗ ସାଙ୍ଗରେ ଯୋଡ଼ି ହେଇଯାଇଛୁ ଆଉ ବହୁତ ଅନୁଭୂତି ଅଛି, ବଡିଟା ଫିଟ୍ ଲାଗୁଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଯୋଗ କରିବା, ଅନ୍ୟକୁ ଶିଖେଇବା। ଏଇଟା।
ମ୍ୟାଡାମ, କେବଳ ଯୋଗ ଦିବସ ବୋଲି ଯୋଗ କରିବା ନା ସବୁବେଳେ ଯୋଗ କରିବାର ଆବଶ୍ୟକ?
ସବୁବେଳେ ଯୋଗ କରିବା ଆବଶ୍ୟକ ନିହାତି, କାହିଁକିନା ଆମେ 2006 ମସିହାରୁ ଯୋଗ କରୁଛୁ। ଆମେ ଯାହା ଅନୁଭବ ଆମେ ନିଜେ ବି, ଆଉ କୌଣସି ବାଧାବିଘ୍ନ ନାହିଁ। ସବୁଦିନ ଆମେ ଯୋଗ କରୁଛୁ।
ସବୁଦିନ କରିବା ପାଇଁ ଗୋଟେ ସଚେତନ କରାଯିବ?
ନା, ସେମିତି ସଚେତନ ଆମେ 5:30ରୁ ମାନେ ଆମର ନିଦ ଭାଙ୍ଗି ଯାଉଛି 4ଟା ରାତିରୁ, ଅଭ୍ୟାସ ହେଇଗଲାଣି।
ପ୍ରତ୍ୟେକ ବ୍ୟକ୍ତି ଯୋଗ ଦିବସ ଛାଡି ଯୋଉ ସବୁଦିନ ଯୋଗ ପାଳନ କରିବାର, ଯୋଗ କରିବାର ଗୋଟେ ଆହ୍ୱାନ କରିବେ କି ସଚେତନ କରିବେ?
ଆମେ ତ କେନ୍ଦ୍ର କରିଛୁ, ସେଇଥିରେ ସେ ଭଉଣୀମାନେ ଭାଇମାନଙ୍କୁ ସଚେତନ କରୁଛୁ। ଆମେ ହିଁ ସେଇପଟ ସାଇଡ଼ରେ, ଯୋଉପଟ ସାଇଡ଼ରେ ଆମେ ରହୁଛୁ, ସେଇପଟ ସାଇଡ଼ରେ ଆମେ ଯୋଉ ଭଉଣୀ ଭାଇମାନଙ୍କୁ ଏକଜୁଟ କରିକି ଯୋଗ କରୁଛୁ ପ୍ରତିଦିନ। ଜଡ଼ିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସମସ୍ତେ ପ୍ରାୟତଃ ଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଯୋଗ ଏମାନେ କରିଥାନ୍ତି। ଆଜି ସେମାନଙ୍କ ପାଇଁ କିଛି ନୂଆ ନୁହେଁ। ମ୍ୟାଡାମ, ଇଏ କିଛି ନୂଆ କଥା ନୁହେଁ, ଆପଣ ଆଜି ଯୋଗ ଦିବସରେ ଯୋଗ କରୁଛନ୍ତି, ଇଏ ନୂଆ କଥା ନୁହେଁ, ସବୁବେଳେ ଯୋଗ କରନ୍ତି। ତେଣୁ କେତେ ମାନସିକ ସ୍ତରରେ ଶାନ୍ତି ପାଆନ୍ତି?
ମାନସିକ ସ୍ତରରେ ବହୁତ ଶାନ୍ତି ମିଳେ। ଆମେ 365 ଦିନ, ଇଭେନ୍ ଝଡ଼ ବର୍ଷା ବାତ୍ୟା ଯାହା ହେଇଛି, ଆମେ କେବେ ଯୋଗ ବନ୍ଦ କରିନାହୁଁ। ସକାଳ 5:30ରୁ 7:30, 2 ଘଣ୍ଟା ଆମେ ସବୁଦିନ ଯୋଗ କରୁ। ଆମ ଯୋଗ ସେଣ୍ଟର ବୁଦ୍ଧ ପାର୍କ ଯୋଗ କେନ୍ଦ୍ର।
ଆଜିର ଦିନର ବିଶେଷତ୍ୱ କଣ ଯୋଗ ଦିବସରେ?
ଆଜିର ଦିନରେ ବିଶେଷତ୍ୱ ହଉଛି ଆମେ ଏଇଟାକୁ ଗୋଟେ ଆୱାରନେସ୍ ଟାଇପର କରୁଛୁ। ସାରା ବିଶ୍ୱ ଯେତେ ଅଛି ଆପଣଙ୍କର ଦେଶ, ସାରା ବିଶ୍ୱରେ ଆପଣଙ୍କର ଯେତେ ଦେଶ, ଯେତେ ଲୋକ, ଯେତେ ରାଜ୍ୟ, ଯେତେ ଜିଲ୍ଲା, ସମସ୍ତଙ୍କ ପାଖରେ ଆମେ ପହଞ୍ଚିବୁ ଯେ ଏମିତି ଗୋଟେ ଦିନ ବର୍ଷରେ ଗୋଟିଏ ଦିନ ପାଳନ ହଉଛି, କିନ୍ତୁ ଏଇଠି ଆମେ ବାର୍ତ୍ତା ଦଉଛୁ ଯେ 365 ଦିନ ଆପଣ ଯୋଗ କରନ୍ତୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। ଷ୍ଟେଜର ଚିତ୍ର ଯଦି ଆପଣ ଦେଖିବେ, ଉପମୁଖ୍ୟମନ୍ତ୍ରୀ ସେତିବେଳୁ ଆସି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅଛନ୍ତି।
ଏବଂ ଯୋଗ କରୁଛନ୍ତି। ଏବଂ ବିଶେଷ ଭାବରେ ଯେ ଇଏ ଯେଉଁ ଜାଗାରେ ଆମେ ଅଛୁ, ଇଏ ପତଞ୍ଜଳି ଯୋଗପୀଠ, ଏଠି ପ୍ରତ୍ୟେକ ଦିନ ଯୋଗ କରାଯାଏ, ସକାଳ ସମୟରୁ ଯୋଗ କରାଯାଏ। ତେଣୁ ଆଜିର ଦିନରେ ବିଶେଷତ୍ୱ ହେଉଛି ଯେ ଆଜି ଯେଉଁ ଯୋଗ କରାଯାଉଛି, ସମସ୍ତେ ସଚେତନ ହେବା ପାଇଁ ଇଏ ଯୋଗ କରାଯାଉଛି ଏବଂ ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବରେ ଇଏ ବ୍ୟାପକ ହେଇପାରିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଥିରୁ ଉପକୃତ ହେଇପାରିବ। ଯେଉଁଭଳି ଭାବରେ ନିଜକୁ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ, ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଇଏ ଯୋଗର ଆବଶ୍ୟକତା ରହିଛି। ତେଣୁ ଏଥିପାଇଁ ଇଏ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଇଏ କସ୍ତୁରବା ଶିକ୍ଷାଶ୍ରମ ପଡ଼ିଆରୁ ଇଏ ଚିତ୍ର, ନୟାପଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ କନ୍ଧମାଳ ସାଂସଦ ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ସମସ୍ତେ ଯୋଗ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଭିନ୍ନ ରହିଛି, ଯେତେବେଳେ ସମସ୍ତେ ଯୋଗ ଦିବସକୁ ଅତି ଆପଣ ଦେଖିବେ ଅତି ଉତ୍ସାହର ସହିତ ପାଳନ କରୁଛନ୍ତି। ଏହାରି ଭିତରେ ପତଞ୍ଜଳି ଯୋଗପୀଠର ଇଏ ଦୃଶ୍ୟ ନିଶ୍ଚିତ ଭାବରେ ନିଆରା। ସମସ୍ତଙ୍କୁ ବିଟ୍ ଟୁ ବିଟ୍ ଶିକ୍ଷା ଦେଉଛି, ସମସ୍ତେ ଯୋଗ ବର୍ତ୍ତମାନ ସମୟରେ କରୁଛନ୍ତି। ଇଏ ଦୃଶ୍ୟ ଆମେ ବର୍ତ୍ତମାନ ସମୟ ଦେଖାଉଛେ।
ସିନ୍ଧୁ ଯେଭଳି ଭାବରେ ବିନ୍ଦୁ ଯେଭଳି ସିନ୍ଧୁ ହେଇଯାଏ, ନଦୀ ଗୁଡ଼ିକ ସତତ ପ୍ରବାହିତ ହେଇ ନିଜର ଅସ୍ତିତ୍ୱକୁ ହରେଇ।
ୟାର ଭିତରେ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯୋଗ ଦିବସ ପାଳନ କରାଯାଉଛି ଉତ୍ସାହର ସହିତ, ସମସ୍ତେ ଆଜି ଯୋଗ କରୁଛନ୍ତି, ସମାଜ ପାଇଁ ବାର୍ତ୍ତା ରଖୁଛନ୍ତି ଯେ ସମସ୍ତେ ଯୋଗ କରିବାର ଆବଶ୍ୟକତା ରହୁଛି, କାରଣ ସୁସ୍ଥ ଜୀବନ ପାଇଁ ଯୋଗର ଆବଶ୍ୟକତା ମଧ୍ୟ ରୁହେ। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଆଉ ଏକାଗ୍ରତା ପାଇଁ ମଧ୍ୟ ଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଗର ମହତ୍ତ୍ୱ ବୁଝିବା ଏବଂ ଏହା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ପାଳନ କରାଯାଉଛି ଯୋଗ ଦିବସ। ଚଳିତ ବର୍ଷ ମଧ୍ୟ ଯାହା ଅନ୍ତର୍ଜାତୀୟ ଯୋଗ ଦିବସର ଏ ଦଶମ ସଂସ୍କରଣ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 10 ବର୍ଷ ତଳେ ଏହି ଦିନର ଶୁଭାରମ୍ଭ ହୋଇଥିଲା, ଏବେ 10 ବର୍ଷରେ ପହଞ୍ଚିଛି ଏବଂ ମିଳିତ ଜାତିସଂଘ ମୁଖ୍ୟାଳୟରେ ଯୋଗ ଅଧିବେଶନର ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଚଳିତ ବର୍ଷର ଥିମ୍ ଯାହା ରହିଛି, ସ୍ୱୟଂ ଓ ସମାଜ ପାଇଁ ଯୋଗ, ନିଜ ପାଇଁ ସମାଜ ପାଇଁ ଯୋଗ, ଚଳିତ ବର୍ଷର ଯୋଗର ଥିମ୍ ମଧ୍ୟ ରହିଛି। ତେବେ ଯଦି ଆମେ ଯୋଗ ଦିବସର ଇତିହାସକୁ ଦେଖିବା, ତେବେ 21 ଜୁନ୍ 2015ରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ମିଳିତ ଜାତିସଂଘ ସାଧାରଣ ସଭାର 69ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦିବସ ପାଇଁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ହୋଇଥିଲା ଯେ 21 ଜୁନରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯିବ, ଆଉ ସେଇ ବର୍ଷଠୁ ହିଁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଯୋଗ ଦିବସ ଭାବେ ପାଳନ କରାଯାଉଛି, ଯାହା ଏବେ 10 ବର୍ଷରେ ପହଞ୍ଚିଛି।